Excuse me.
ଆଚ୍ଛା, ଇଏ ତୁମ ନାଁ କଣ କହିଲ?
ବାସ୍, ଆସ।
ଏଇଠି ଠିଆ ହ।
ରହ, ପାଟି କର। ହେଇ, ଠିଆ ହ। ତୁମ ନାଁ କଣ କହିଲ?
ପ୍ରୀତମ ପରିଡ଼ା।
ପାଠ ପଢୁଛ?
ହଁ, ପଢୁଛୁ।
ସେ ହାତରେ ସେଟା କଣ?
ତ୍ରିଶୂଳ।
କଣ ହବ?
ଶିବଙ୍କର। ମୋ ବାପ ମଧ୍ୟ ଗୋଟେ ତ୍ରିଶୂଳ ଦେଲା, ଦେଇପାରିଲାନି, ମୁଁ ମୋର ଟାଟୁ କରିଛି।
ଆଜ୍ଞା।
କବାଟ ବନ୍ଦ କରିଦେଲୁ, କବାଟ ବନ୍ଦ
କବାଟ ବନ୍ଦ କରିଦେଲୁ। ପଦା ଲୋକ ଶୁଣିଲେ ଖରାପ ନା, ଆମେ ଗୋଟେ ଘର କଥା, ଘର କଥା ଗୁଡ଼ା କାହିଁ
ରହ, ତୁ
ଭଦ୍ରଲୋକ ପଳେଇ ଆଇଲା।
ଘର ଲୋକ କଥା ଗୁଡ଼ା କାହିଁ ପଦା ଲୋକ ଆମେ ଜାଣିବା।
ନାଇଁ, ମୁଁ ପଚାର, କୁହ।
ହଁ, ତେଣୁ ନିଅନ୍ତୁ, ରୁମାଲ ନିଅନ୍ତୁ, ଝାଳ ବହୁତ ପ୍ରବଳ ବହୁଛି।
କଣ ଏଇ ସବୁ?
ତୁ ରହ ଟିକେ, ତାକୁ ମୁଁ ଦଉ।
ବାପାଙ୍କର ଅଛି ବିପି ଅଛି ବାପାଙ୍କର।
ହଁ, ମୋର ବିପି ଅଛି, ସୁଗର ଅଛି।
ଆହୁରି ବଢିଯିବ ବିପି।
ତାର ସବୁ ତୁ ଚୁପ୍ ହେଇ ବସିଲୁ, ତୋ ଲାଗି ମୋ ଦେହ ଖରାପ ହେଇଯିବ।
ଅଛି ଆଉ ଦିଅନ୍ତୁ ହାତ।
ନା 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 ନା।
ଦିଅନ୍ତୁ ହାତ ଦିଅନ୍ତୁ, ମତେ ହାତ ଦିଅନ୍ତୁ।
ନା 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 ନା।
ନା, କଣ ହେଇଛି ମତେ?
ଆଚ୍ଛା ବାବୁ, ତମେ କଣ ଆକୁ ବାହା ହବ?
ନାଇଁ ନାଇଁ, ରହ, ବାହା ହେବା କଥା ଇଏ।
ମୁଁ ଦିଦି ବର୍ତ୍ତମାନ ନା, ନା, ମୁଁ ଦିଦି ପାଠ ପଢା ପଢି କରୁଛି ନା, ମୁଁ ଛୋଟ ପିଲା ବର୍ତ୍ତମାନ। ମୁଁ ବୟସ ହେଲେ ଦେଖିବା, ସେତେବେଳେ ଚିନ୍ତା କରିବା ଆଉ।
ଆହା, ପ୍ରେମ କଲା ବେଳକୁ ଘରକୁ ପଳେଇ ଯାଉଛ, ଆଉ ବାହା ହେବା କଥା ବେଳେ ମୁଁ ଛୋଟ ପିଲା, କ୍ଷୀର ପିଉଛ ତ।
ଏଇଠି କଣ ପାଠ ପଢୁଥିଲ?
ମୁଁ ଆକ୍ଚୁଆଲି ତାକୁ ଗୋଟେ ନୋଟ୍ ନେବା କଥା ମୁଁ ପଚାରି ନେଇକି ଆସିଥିଲି, ଦେଖିଲେ ତା ପାଖରେ ସେ ନୋଟ୍ ନାହିଁ।
ବାପା, କଣ କଥା ହୁଅନ୍ତୁ, ମତେ ମୁଁ ଆଉ ସହିପାରୁନି।
ହଁ। ତୁ ଏଠିକି ଆସୁ, ତୁ ଏଠିକି ଆ, ମୁଁ ସେଠିକି ତୁ ଆ, ଏଠିକି ଆ।
ନିଅ ପ୍ରମେୟ ବିଞ୍ଚ ବାବୁ।
ନା, ବିଛଣା ଅଛି ଆମର ପୁରା।
ପ୍ରମେୟ ବିଞ୍ଚଣା ବିଞ୍ଚ, ହଁ। ପ୍ରମେୟ ବିଞ୍ଚଣା।
ଆଚ୍ଛା, ତୁମ ନାଁଟା କଣ କହିଲ?
ମୋ ନାଁ ଆଜ୍ଞା ପ୍ରୀତମ ପରିଡ଼ା।
ପ୍ରୀତମ, ମୁଁ ଜାଣିଛି ସାଙ୍ଗ ହବାଟା ଭାରି ଭଲ।
ବଢିଆ, ପରଫେକ୍ଟ।
ସାଙ୍ଗ ବହୁତ ସାଙ୍ଗକୁ ସାହାଯ୍ୟ କରେ।
ହଁ।
ଏଇଟା ସତ।
କଲିଜା ଯଦି ଦୁନିଆରେ କିଏ ଦେଇପାରିବ, ସିଏ ହଉଛି ସାଙ୍ଗ।
ସାଙ୍ଗ।
ଆପଣ ଆମକୁ ବୁଝିପାରୁନାହାନ୍ତି।
କଣ ହେଲା ବୁଝି?
ଆପଣଙ୍କୁ ବୁଝିବା ଲାଗି ଆମକୁ ଟାଇମ୍ ଦରକାର। ଆପଣ ଯେହେତୁ ଟୋଟାଲି ବୁଝିନାହାନ୍ତି।
ନାଇଁ ନାଇଁ, ମୋ ପାଖରେ ଟାଇମ୍ ନାହିଁ। ବାପା କଣ ପଚାରୁଛନ୍ତି ସେଇ କଥା ତମେ କୁହ। ଟାଇମ୍ ନାହିଁ ମୋ ପାଖରେ। ଆଉ ଘରେ ଆସିକି ଦେଖିଲିଣି କବାଟ ବନ୍ଦ, ଦିଟା, ଗୋଟେ ପୁଅ ଗୋଟେ ଝିଅ, ସେ ସେଠି ନୁଚୁଛି ଆମକୁ। କାଇଁ ନୁଚୁଥିଲ?
ଏଇ କ୍ଲାସଟା ଆମର ଏପର୍ଯ୍ୟନ୍ତ ହେଇଥିଲା କି?
ନା ନା।
ଏଇ କ୍ଲାସଟା ହେଇଗଲା ପରେ ମୁଁ କନଫିଡେଣ୍ଟଲି ତା ହାତ ଧରିକି ଆସିକି ମୁଁ ଏଇଟା ହେଇନାହିଁ ନା, ତେଣୁ ମତେ ଲୁଚିବାକୁ ପଡିବ।
ହଁ?
ନା, ତୁମେ କଣ ପ୍ରେମ କରୁଛ କି? ଦି ଜଣ ଭଲ ଭଲ ପାଉଛ କି? ପ୍ରେମ କରିବାଟା କିଛି ଖରାପ ନୁହେଁ।
ଆଜ୍ଞା।
ଆମ ବେଳେ ଆମେ ପ୍ରେମ କରୁଥିଲୁ।
ହଁ।
ତେନ୍ତୁଳି ଗଛ ମୂଳରେ ଯଦି ଝିଅ ଆମକୁ ଚାହିଁଦେଲା, 6 ମାସ ପର୍ଯ୍ୟନ୍ତ ଆମେ କାହାକୁ କହିପାରୁ।
ମାନେ
ଦେଖନ୍ତୁ, ଶୁଣନ୍ତୁ।
ମାନେ ଆପଣ ବୁଝଉଛନ୍ତି ନା ତାକୁ?
ବାପାଙ୍କ ଚରିତ୍ର ଦେଖନ୍ତୁ। ବାପା, ଆପଣ ଯୋଉ ଭଦ୍ରଲୋକ ଦେଖୁଛନ୍ତି, ଆପଣଙ୍କ ବାପାଙ୍କ ଚରିତ୍ର ଦେଖନ୍ତୁ।
ନା ନା, କଣ ଆପଣ କହିବାକୁ ଚାହୁଁଛନ୍ତି?
ଆରେ ବାବା, ଆମ ବେଳେ ପ୍ରେମ ଥିଲା, ଆମେ କାହାକୁ କହିପାରୁନଥିଲୁ।
ସେତେବେଳେ ଥିଲା ପ୍ରେମ, କୃଷ୍ଣ ବେଳୁ କୃଷ୍ଣ କୃଷ୍ଣ
ଲଜ୍ଜା ଥିଲା। ହଁ।
ଏ ଶୁଣ,
ଯଶୋଦା ନନ୍ଦ ଦେବକୀ ଜନ୍ମକୁ ପଠେଇଦେଲା।
ଚୁପ୍, ଚୁପ୍।
ସିଏ ଗୋପପୁରରେ ବଢିଲା, ସେତେବେଳେ ପ୍ରେମ କରୁଥିଲେ।
ଏ, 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 ମତେ ଭାଷଣ ବୁଝାନି।
ଶୁଣ।
କହିଲା?
ପ୍ରୀତିସି, ଏଇଠି ସେତେବେଳେ ଲଜ୍ଜା ବୋଲି ଗୋଟେ ଜିନିଷ ଥିଲା, ଏବେ ଲଜ୍ଜା ଉଠିଗଲାଣି।
ଆପଣ ଯୋଉ ଜେଜେମାକୁ ବାହା ହେଇଛନ୍ତି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସେ ଲଭ୍ ମ୍ୟାରେଜ ନୁହେଁ, ସେଟା ଆମର ଦେଖା ଦେଖି, ତାପରେ ସେଟା ଆରେଞ୍ଜ।
ଦେଖା ଦେଖା, ଆଗେ ଦେଖା ଦେଖି ତାପରେ ବାହାଘର ମାନେ କଣ?
ଝିଅଟାକୁ ଦେଖିବନି ତୁମେ?
ତମ ବାପା ମା ଦେଖିଥିଲେ ନା ତମେ ଦେଖିଥିଲ ଜେଜେ?
ବାପା ମା ଦେଖିଥିଲେ, ମୁଁ ଦେଖି ସାରିଲା ପରେ
ହଁ।
ଦେଖି ସାରିଲା ପରେ କଣ ହେଲା କି, ମୋ ମନକୁ ସେ ଝିଅଟା ଏ ରହ।
ହଁ, ନା ଠିକ।
ରହ।
ନା, ଆପଣ ଆଗେ ଦେଖିଲେ।
ନାଇଁ, ବାପା ମା ଯାଇଥିଲେ ଦେଖିବାକୁ।
ହଁ।
ବାପା ମା ଦେଖି ସାରିଲା ପରେ ମତେ କହିଲେ, ଏଇ ଶୁଣ, ତୋ ବୋଉ କେମିତି ଠିକ ହେଲା ବାହାଘର।
ନା, ନା, ନା। ମାନେ ଆଗେ ଆପଣ ଦେଖିଲେ ନା ଆଗେ ବାପା?
ନାଇଁ ନାଇଁ, କଥାଟାକୁ ତୁମେ ଅଖାଡ଼ୁଆ ନିଅନି।
ନା।
ପ୍ରଥମେ ମୁଁ ହାଟରୁ ସାଇକେଲରେ ଫେରୁଥିଲି।
ଆଚ୍ଛା।
ତୋ ଜେଜେମା ସେ ତେନ୍ତୁଳି ଗଛ ମୂଳରେ କଳସ ଧରି ପାଣି ପିଇ ଯାଉଥିଲା।
ଇସ୍।
ସେଇଠି ମୋର ଦେଖା ସାକ୍ଷାତ। ସିଏ ମତେ ଯେମିତି ଦେଖିଦେଇଛି, ସେତେବେଳେ ମୁଁ ଟିକେ ଭାରି ଫିଟଫାଟ ଥିଲି, ଗାଲ ଗୁଡାକ ଫୁଲଫୁଲିକା ଥିଲା, ଗୋରା ମାନେ ତୋଫା ଗୋରା, ହଁ, ପୁରା ଫିନ୍ ଫିନ୍ ଗୋରା, ଗାଲ ଗୁଡା ପୁଚ ପୁଚ ହେଇଥିଲା, ହଉ, ମାନେ ଗଜା ଟୋକା।
ହଁ। ହଁ। କାଗଜ ଭଳିଆ। ହଁ। ଟମାଟୋ ଭଳିଆ। ହଁ। ହଁ।
ସେ ଦେଖିକି ତ ମତେ ଚମକି ପଡିଲା ଆଉ।
ଦେଖନ୍ତୁ, ଫେସବୁକରେ ଆମେ ରହିଲାକୁ ଆପଣ ଆମକୁ ରାଗୁଛନ୍ତି, ଫେସ୍ ଭିତରେ ଏ ଫେସବୁକ୍ ଠାରୁ ଅଧିକା ଦେଖନ୍ତୁ।
ମାନେ ବାପା, ସେ ଆପଣ ସେ ସମୟରେ ବି
ଦେଖନ୍ତୁ, ବାପ ଚରିତ୍ର ଦେଖନ୍ତୁ, ବାପର ଚରିତ୍ର ଦେଖନ୍ତୁ।
ନାଇଁ ରେ ବାପା,
ତାପରେ ଦେଖ, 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 ନା ନା, ଆପଣ ଦେଖନ୍ତୁ ମଉସାକୁ।
ବାହାଘରଟା କେମିତି? ବାହାଘରଟା କେମିତି ହେଲା ମୁଁ
ହଁ।
ନାଇଁ ନାଇଁ, ମୋ ବାହାଘର
ହଁ, ଦେଖିଦେଲି, ଦେଖିଦେଲି, ଚମକି ପଡିଲେ ସିଏ, ଜେଜେମା ଚମକିଲା।
ସେତେବେଳେ ଏମିତି ଆମର ଏମିତି ନଥିଲା, କେମିତି ଥିଲା ମୁଁ କହୁଛି। ସେ ମତେ ଯେମିତି ଦେଖିଛି ଚମକି ପଡ଼ିଲା ଧଡ଼କିନି। ଆଉ ମୁଁ ଯେମିତି ତାକୁ ଲକ୍ଷ୍ୟ କରିଛି, ମତେ ଭାରି ସୁନ୍ଦର, ହଁ।
ଭଲ ଲାଗିଲା। ଆଉ ସୁନ୍ଦର, ଜେଜେମା ସୁନ୍ଦର ଆଉ।
କିନ୍ତୁ ମନ ଭିତରେ ସେ ଜିନିଷଟି ରହିଲା।
ତାପରେ କଣ କଲେ?
ତାପରେ କଣ, ମତେ ଲାଜ ମାଡ଼ିଲା, କାହାକୁ କହିବି, କାହାକୁ କହିବି, କାହାକୁ କହିବି, କିଛି କାହାକୁ ଆଉ କହିପାରିଲି, କାହାକୁ ଆଉ କହିପାରିଲି।
ଛି, ନା ସେତେବେଳେ କହି ହଉନଥିଲା, ଟାଇମ୍ ଥିଲାନି। ହଁ।
ସେତେବେଳେ ଅସୁବିଧା, କିନ୍ତୁ କହିଲେ ଲାଜ ମାଡ଼ିବନି।
କେତେ ଦିନ କଲବଲ ହେଲେ?
6 ମାସ। 6 ମାସ କଲବଲ ହେଲା ପରେ କହିବି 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 ଭାବି ଭାବିକା ମୋ ସାଙ୍ଗମାନଙ୍କୁ କହିଲି।
ଖିଆ ପିଆ ଠିକ ଠାକ ନଥିବ।
ନା, ସାଙ୍ଗମାନେ ମତେ ଖାଲି ପଚାରନ୍ତି, ଆରେ ହେ, ତୁ କ'ଣ ଏମିତି ଝଡ଼ିଝାଡ଼ି ଗଲୁଣି, ଆରେ ବଟ, ତୁ ଏମିତି ଝଡ଼ିଝାଡ଼ି ଗଲୁଣି, ଇଏ କ'ଣ ତୁ?
ତାପରେ ଆପଣ କହିଲେ?
ସାଙ୍ଗମାନଙ୍କୁ କହିଲି।
କଣ କହିଲେ?
ଯେ ଦେଖ, ମୁଁ ଗୋଟେ ଝିଅଟିକୁ ଦେଖିଛି, ଆଉ ସିଏ ବି ମୁଁ ସାଇକେଲରେ ଫେରୁଥିଲି, ସିଏ ମୋତେ ଏମିତି ଦେଖିଲା।
ମତେ ପସନ୍ଦ ଆସିଛି। ଟୋଟାଲ ଷ୍ଟୋରିଟା ଫ୍ଲାସବ୍ୟାକଟା।
ହଁ, ପୁରା ଷ୍ଟୋରିଟା କହିଦେଲି।
ହଁ।
କିନ୍ତୁ କହିପାରୁନି, ମୋର ସାହସ ପାଉନି, ଆଉ ଘରେ ଜାଣିଲେ ମୋତେ ଖରାପ ଭାବିବେ। ଆଉ ଟିକେ ତୁମେ କ'ଣ ଟିକେ ବାଟ କରିବ ଯଦି, ମୋର ଇଚ୍ଛା ଅଛି ତା ବାହା ହେବାକୁ। ଶୁଣ, ଶୁଣ, ମାନେ କିଛି ଖରାପ ଜିନିଷ ନିଅନି।
ଦେଖ, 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 ତାପରେ ତାପରେ କ'ଣ ହେଲା?
ତାପରେ ମୁଁ ତାକୁ ବତଉଛି କେମିତି କ'ଣ ଆମେ ସେତେବେଳେ
କେମିତି କ'ଣ ଆଗକୁ ଯିବାକୁ ପଡିବ ସିଏ ବତଉଛି।
ହଁ, ସଣ୍ଠଣା ଭିତରେ, ସଣ୍ଠଣା ଭିତରେ।
ତାପରେ କ'ଣ ହେଲା?
ତାପରେ ସେମାନେ କ'ଣ, ସାଙ୍ଗମାନେ ଗଲେ ତା ବାପାକୁ କହିଲେ, ତା ବାପାକୁ କହିଲା ପରେ ତା ସାଙ୍ଗ ଗଲା ତା ବାପାକୁ କହିଲା, ତା ବାପା ଯାଇ ତା ବାପାକୁ କହିଲା, ଏମିତି
ଆପଣଙ୍କ ବାପା ପାଖରେ ପହଞ୍ଚିଲା ବେଳକୁ କେତେଟା ଖଣ୍ଡେ ବାପା ସରିଯାଇଥିଲେ?
13ଟା ବାପା ସରିଗଲେ। 13ଟା ବାପା, 14ଟା ବାପା ପାଖରେ ମୋ ବାପା ପାଖରେ ଆସି ପହଞ୍ଚିଲେ।
ତାପରେ?
ତାପରେ ସେମାନେ ସବୁ ବାପାକୁ ବୁଝେଇଲେ। ବାପା ହେରିକା କ'ଣ କଲେ, ଗଲେ ସେ ଝିଅକୁ ଦେଖିବାକୁ। ଝିଅକୁ ଦେଖିକିରି ମୋ ସହିତ ବାହାଘର ଫାଇନାଲ କରିଦେଲେ।
ହେଲେ ତ।
ଆପଣ ଝିଅ ଦେଖିଲେ କେତେବେଳେ?
ହେଁ?
ଝିଅ
ଠିକ ହେଇଛି, ମୋର ଟିକେ ଦେଖିଥିଲି ତ ପ୍ରଥମେ, ଦେଖିବାକୁ ଇଚ୍ଛା ହେଲା। କ'ଣ କରିବି, ସେ ତ ଏତିକି ଓଢ଼ଣୀ ପକେଇ ବସିଛି।
ଟାଇମ୍ ସେତେବେଳକୁ ଓଢ଼ଣା ଟାଇମ୍ ଆଉ। ହଁ।
ଯେମିତି ଓଢ଼ଣା ଟେକି ଦେଇଛି,
ସେଇଦିନ ଦେଖିଲେ ଜେଜେମା ଜିନିଷଟା କ'ଣ।
Ding dong, excuse me.